ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 29ତମ ତିରୋଧାନ ଦିବସ। ଆକୁ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀ ହଉଛି ବିଜୁ ବାବୁଙ୍କର ଅତି ପ୍ରିୟ ଜାଗା। ତେଣୁ ଏ ଜାଗାରେ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକମାନେ, ବିଜୁ ଜନତା ଦଳର ସବୁ କର୍ମୀମାନେ ଆଜି ଏକାଠି ହେଇଥିଲେ ଏବଂ ଖୁବ ଧୁମଧାମରେ ଏ କାର୍ଯ୍ୟକ୍ରମକୁ ଆଜି ପାଳନ କରାଗଲା।
କିଏ କିଏ ସାମିଲ ଥିଲେ?
ଏଥିରେ ଆଜି ଆମର ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଥିଲେ, ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍ସବ ଭାଇ ସେ ମଧ୍ୟ ଥିଲେ, ଡେରାବିଶ ବ୍ଲକର ଭାଇସ୍ ଚେୟାରମ୍ୟାନ ଥିଲେ ଏବଂ ଆମର ସମସ୍ତ ଜିଲ୍ଲା ପରିଷଦ ମେମ୍ବର ମାନେ ଥିଲେ, ମାର୍ଶାଘାଇ ବ୍ଲକର ଭାଇସ୍ ଚେୟାରମ୍ୟାନ ଥିଲେ ଏବଂ ଅନ୍ୟ ସମସ୍ତ ଯୋଉମାନେ ବିଜେଡିକୁ ଭଲ ପାଆନ୍ତି, ନବୀନ ବାବୁକୁ ଭଲ ପାଆନ୍ତି, ବିଜୁ ବାବୁକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ।
କହୁଥିଲେ ବେଇମାନ ସାଙ୍ଗେ ଟକ୍କର ହବ ଆଗାମୀ ପଞ୍ଚାୟତ ନିର୍ବାଚନରେ?
ନା, ସେଗୁଡ଼ା ହବନି।
ଦେଖନ୍ତୁ ଆଜ୍ଞା, ଆମର ଏଠି ଟକ୍କର କାହା ସହିତ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ସମୁଦ୍ରରୁ ଯଦି ବାଲ୍ଟିଏ ପାଣି ଆପଣ କାଢି ନେବେ ଏବଂ ଭାବିବେ ସମୁଦ୍ର ଶୁଖିଗଲା ବୋଲି, ତାଠୁ ବଡ ବୋକା କେହି ନାହିଁ। ଗଛରୁ ଗୋଟିଏ ପତ୍ର ଯଦି ଝଡିଯାଏ, ଗଛ ମରିଯାଏ ନାହିଁ। ଗଛ ଶାଖା ପ୍ରଶାଖା ମିଳେଇ ଆହୁରି ବଢିବ ଏବଂ ଆପଣ ଆଗାମୀ ଦିନରେ ଦେଖିବେ, ବିଜୁ ଜନତା ଦଳ ଯୋଉଭଳି ଭାବରେ ସଶକ୍ତ ଥିଲା, 2029 ଭୋଟରେ ଆପଣ ଦେଖିବେ ବିଜୁ ଜନତା ଦଳ ଠିକ ସେଇଭଳି ଭାବରେ ଆମ ପାଟକୁରା ଏବଂ ଗର୍ଦପୁର ଲୋକଙ୍କ କଥା ବୁଝିବ। ମିଶ୍ରଣ ପର୍ବରେ ତ ଅନେକ ଲୋକ ମିଶିଲେ, ତଥାପି ଆମର ଗତକାଲି ଯିଏ ଥିଲେ ଆମର ପ୍ରଫୁଲ୍ଲ ସିଂ, ସେ ବିଜେପି ଛାଡି ଜଏନ କଲେ ଏବଂ ଆମର କେନ୍ଦ୍ରାପଡାର ଭୁବନାଥ ଭାଇ ଥିଲେ ଏବଂ
ନବ ଓଡ଼ିଶା ଗଠନର ବିନ୍ଧାଣୀ ବିଜୁ ପଟ୍ଟନାୟକଙ୍କର ଆଜି 29ତମ ପବିତ୍ର ତିରୋଧାନ ଦିବସରେ ତାଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରବାଦ ପୁରୁଷଙ୍କର ସ୍ୱପ୍ନ, ଚିନ୍ତା, ଚେତନା ଓଡ଼ିଆ ଜାତିକି ଅନୁପ୍ରେରିତ କରୁ, ଆଗକୁ ପ୍ରେରଣା ଦଉ। ତାଙ୍କର ଯୋଉ ସଂକଳ୍ପ ଥିଲା ଗୋଟେ ବିକଶିତ ଓଡ଼ିଶା ଗଠନର, କିଭଳି ଭାବରେ ଅର୍ଦ୍ଧପତିତ ଓଡ଼ିଆ ଜାତିକି ମୁଁ ଉଠେଇବି, ଭାରତ ବର୍ଷର ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ନବୀନଙ୍କ ନେତୃତ୍ୱରେ ଆଗକୁ କିଭଳି ଭାବରେ, ସେଥିପାଇଁ ନବୀନ ବାବୁଙ୍କର ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ କର୍ତ୍ତବ୍ୟ କରୁଛୁ।